ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମର କାଲି ବଡ଼ି ବିଛା ହେବା ପାଇଁ ଦେଖନ୍ତୁ ଖୁଡ଼ି କେମିତିଆ ଚକିର ବିରିକି ଭାଙ୍ଗୁଛନ୍ତି। ତ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଏଭଳିଆ ଚକିର, କେବେ ମୁଁ ବି ଦେଖିନାହିଁ କି ଏମିତି ଭାଙ୍ଗ ଦେଖିଛି, କିନ୍ତୁ କେବେ ଭାଙ୍ଗି ନାହିଁ। ତ ମୁଁ ଏଥର ଟ୍ରାଏ କରିଥିଲି ଟିକେ, ଆଉ ବି ଭାଙ୍ଗି ପାରିଲିନି, କିନ୍ତୁ ଖୁଡ଼ି ଭାଙ୍ଗି ପାରୁଛନ୍ତି। ଆଉ ମାଆ ତ ସବୁବେଳେ ଶିଳରେ ବାଟିକି ଭାଙ୍ଗନ୍ତି। ତ ଏଠି ବିରିକି ବତୁରା ହେଇଛି, ଭଙ୍ଗା ବିରିକି। ତାପରେ ଚୋପା ବାହାର କରାହେଉଛି। ଚୋପା ନ ବାହାର କଲେ ବଡ଼ିଟା ଧଳା ଦେଖାହେବନି, କଳା ଦେଖାଯିବ। ଏବେ ଠିକ୍ ଖୁଡ଼ି ଆମର କୁରି ଦେଉଛନ୍ତି, କାରଣ କଖାରୁ ବଡ଼ି ହେବ, କଖାରୁ କୁରା ଚାଲିଛି ତାକୁ। ଏବେ ହେଉଛି ଆମର 2 ଜଣ ଖୁଡ଼ି ଗ୍ରାଇଣ୍ଡିଙ୍ଗ କରୁଛନ୍ତି ବିରିକି। ଅଧିକା ବିରି ନା, ସେଥିପାଇଁ 2 ଜଣ ଗ୍ରାଇଣ୍ଡିଙ୍ଗ କରୁଛନ୍ତି। ଆଉ ଗ୍ରାଇଣ୍ଡିଙ୍ଗ ବି ସରିଗଲାଣି। କାଲି ପାଇଁ ଆମର ଯାଇକି ଏବେଠୁ କରିଦେଉଛନ୍ତି, କାଲି ସକାଳ ନହେଲେ ଟିକେ ସମୟ ହେବନି। ଆଉ ମମି ସେପଟେ ଶିଳରେ ବାଟୁଛନ୍ତି, ଚାଲନ୍ତୁ ଦେଖିବା। ଏଠି ମମି କଖାରୁ ଯେଉଁ କୁରିକି ରଖିଛନ୍ତି, ପାଣିଟା ହେଉଛି ଗଡ଼ିବା ପାଇଁ ଏଠି ରଖାହେଇଛି। ଆଉ ବାପା କହିଲେ ଯେ ଶିଳରେ ଟିକେ ବାଟିକି କଲେ ଟିକେ ବଡ଼ିଟା ଭଲ ହେବ, ତ ସେଥିପାଇଁ ହେଉଛି ମମି ଶିଳରେ ବାଟୁଛନ୍ତି, ଅଳ୍ପ ବାଟିଛନ୍ତି। ଆଉ ଦେଖନ୍ତୁ, ସକାଳ ଏବେ ହେଇଗଲାଣି, ସମସ୍ତେ ସବୁ କାମ ସାରିଲେଣି। ମମି ଏଠି ଯେଉଁ କଖାରୁକୁ ରଖିଥିଲେ କୁରିଆ, ମାନେ କୁରା ହେଇକି ଯେଉଁ ରହିଥିଲା ଜାଳିର, ତ ସେଇଟା ଚୁପୁଡ଼ୁଛନ୍ତି। ନ ଚୁପୁଡ଼ିଲେ ସେ ପାଣିଟା ରହିଲା ନା, ତ ଭଲ ହେବନି ବଡ଼ିଟା। ତ ଯେଉଁ ବିରିକି ବାଟିଥିଲେ ସେଇଟା ପକାଇ ଦେଉଛନ୍ତି ମିଶାଇ ଦେଇକି। ତାପରେ କିଛି ବି ମସଲା ବି ଆପଣ ଚାହିଁଲେ ପକାଇ ପାରିବେ, କିନ୍ତୁ ମମି ସେମିତି କିଛି ମସଲା ପକାଇଲେନି, ଖାଲି ତେଜପତ୍ର ଭାଜିକି ଆଉ ମେଥି ଭାଜିକି ଟିକେ ଅଳ୍ପ ଟିକେ ପକାଇଥିଲେ ଟିକେ ବାସ୍ନା ହେବ। ଆଉ ତାକୁ ଏବେ ଫେଣାଯିବ। ଫେଣା ହେଲା ପରେ ତାପରେ ହେଉଛି ତାର ମୁଁ ଜାଣିନଥିଲି ଏମିତି ହୁଏ ବୋଲି, ବଡ଼ି ବିଛା ହୁଏ, ତ ସେଥିପାଇଁ ଭିଡ଼ିଓଟି କଲି। ତ ଏଠି ବଡ଼ି କାଲି ବିଛା ହେଇଥିଲା ବୋଲି ଦେଖନ୍ତୁ ଶୁଖା ଶୁଖି ନାହିଁ, ଅଳ୍ପ ଟିକେ ଶୁଖିଛି। ଏଠି ଖୁଡ଼ି ଯେଉଁ ବିଛଉଛନ୍ତି, ଆଉ ମାନେ ମୁଁ ଫାଷ୍ଟ ଫେଣେଇଲି, ଫେଣେଇ ପାରିଲିନି। ଆଉ ତାର ବହୁତ ନିୟମ ଅଛି, ଏମିତି ଫେଣେଇବୁ ଯେ ପାଣି ଟିକେ ଦେବୁ, ସୋଲ ଭଳିଆ ଭାସୁଥିବ ଯାକ, ଆଉ ତାପରେ ସେଇଟା ଜାଣିବୁ ଯେ ହେଇଗଲା ବୋଲି। ଆଉ ଖୁଡ଼ି ଏଠି ଫେଣଉଛନ୍ତି। ଆଉ ଆପଣମାନଙ୍କର ଏଇଭଳିଆ ବଡ଼ି ବିଛା ହୁଏ କି ନାହିଁ, ନିହାତି କମେଣ୍ଟ ଦ୍ୱାରା ଜଣାଇବେ। ତ ଆମର ଠିକ୍ ତ ମୁଁ ଜାଣିନାହିଁ, କିନ୍ତୁ ଖୁଡ଼ି ଆମର ଯେଉଁ ଭଳିଆ ବଡ଼ି ବିଛଉଛନ୍ତି ସମସ୍ତେ ମମି ହେରିକା, କିନ୍ତୁ ବହୁତ ଭଲ ଲାଗୁଛି। ତ ସେ ବଡ଼ି ବି ମୁଁ ଆଗରୁ ଖାଇଛି। ଆଉ ଏଇଭଳିଆ ଭିଡ଼ିଓ ଯଦି ଆପଣ ଦେଖିବା ପାଇଁ ଚାହିଁବେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ସବସ୍କ୍ରାଇବ୍ ଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଭିଡ଼ିଓଟି ଭଲ ଲାଗିଲେ ନେକ୍ସଟ ଭିଡ଼ିଓରେ ଦେଖା ହେବା। ରହୁଛି, ଜୟ ଜଗନ୍ନାଥ, ନମସ୍କାର।